ପ୍ରଥମ ଥର ଯେତେବେଳେ କିଏ ରୋଷେଇ କରିବା ପାଇଁ ଯାଇଥାନ୍ତି, ତାହେଲେ ସେ ଏକ୍ସପିରିଏନ୍ସ କେମିତି ରହିଥାଏ? ଡର ଲାଗିଥାଏ। ମୋତେ ବି ଡର ଲାଗିଥିଲା। I Hope ସମସ୍ତଙ୍କୁ ସେମିତି ହିଁ ଲାଗିଥିବ। ଧୀରେ ଧୀରେ ସବୁ ଆମେ ଶିଖିଥାଉ, ରାଇଟ୍? ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ମିରାକଲ୍ଟିଏ କହିବି। ଆପଣଙ୍କୁ ବୋଧେ ଲାଗିପାରେ ଯେ ବହୁତ ଛୋଟ ମିରାକଲ୍। ନୋ ଡାଉଟ୍, ଛୋଟ ମିରାକଲ୍, କିନ୍ତୁ ବାବାଙ୍କ ପ୍ରେଜେନ୍ସକୁ ଆମେ ଫିଲ୍ କରିପାରିବା ଯେ ବାବା ପ୍ରତ୍ୟେକ ସେକେଣ୍ଡ ଆମ ସହିତ ହିଁ ଅଛନ୍ତି ବୋଲି, ଯଦି ଏହି ମିରାକଲ୍ଟି ଆପଣ ପୁରାପୁରି ଶୁଣିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ପ୍ରଥମେ କ'ଣ ମିରାକଲ୍ଟା ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ, ବହୁତ ସୁନ୍ଦର ମିରାକଲ୍ଟା, ବହୁତ ପ୍ରକୃତରେ ଯଦି ମୁଁ କହିବି ବହୁତ ଫନି ମିରାକଲ୍। ଚାଲନ୍ତୁ, ପ୍ରଥମେ କ'ଣ ହେଇଥିଲା ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ପ୍ରଥମ ଥର କିଛି ମିଠା ଜିନିଷ ପ୍ରିପେୟାର କରିବା ପାଇଁ ଟ୍ରାଏ କଲେ, ଆଉ ଯାହାକୁ ଆମେ କହିଥାଉ ଲଡ଼ୁ ନା, ଏମିତି କିଛି ସେ ପ୍ରିପେୟାର କରିବା ପାଇଁ ରୋଷେଇ ଘରକୁ ଗଲେ। ଯେହେତୁ ଫାର୍ଷ୍ଟ ଟାଇମ୍ ସେ କରୁଛନ୍ତି, ସେ ଟିକେ ୱରି ହେଉଥିଲେ, କାରଣ ସୁଗର ସିରପ୍ ଭଲସେ ଯେତିକି ଦରକାର ସେତିକି ମୁଁ ପ୍ରିପେୟାର କରିପାରିବି ନା ନାହିଁ, କେମିତି ଏହି ରେସିପି ହେବ, ଏହିପରି ଅନେକ ପ୍ରକାରର କୋଶ୍ଚିନ୍ସ ତାଙ୍କ ମନରେ ଥିଲା। ଡାଉଟଫୁଲି ହିଁ ସେ ଷ୍ଟାର୍ଟ କଲେ। ସେହି ସମୟରେ ହିଁ ସେ ବାବାଙ୍କର କିଛି ମାନେ ଫୋନ୍ରେ କିଛି ମିରାକଲ୍ ଏହିପରି ସେ ଲଗେଇଥିଲେ, ଯାହାକି ସେ ଶୁଣୁଛନ୍ତି। ଗୋଟିଏ ଆଡ଼େ ଭିଡ଼ିଓ ଚାଲୁଛି ଆଉ ସେ ଶୁଣୁଛନ୍ତି, ଆଉ ଏପଟେ ଏହି ରେସିପିକୁ ସେ କରୁଛନ୍ତି। ରେସିପି ଷ୍ଟାର୍ଟ ତ କଲେ ନୋ ଡାଉଟ୍, କିନ୍ତୁ ମନରେ ଥିଲା ଯେ ବାବା, ମୁଁ କେମିତି କରିବି, କ'ଣ, ମୋତେ ଟିକେ ଡର ଲାଗୁଛି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ଏହିପରି ସେ ବାବାଙ୍କୁ କହୁଛନ୍ତି। ଦର୍ଶକ ବନ୍ଧୁ, କିଛି ସମୟ ହେଇଗଲା, ମ୍ୟାମ୍ ରେସିପି ଯେତିକି ସେ ପ୍ରିପେୟାର କରିପାରିବେ ସେତିକି ସେ କଲେ। ତାପରେ କ'ଣ ହେଇଛି, ସେ କିଛି ତାଙ୍କୁ ଜିନିଷ ବୋଧେ କ'ଣ ଦରକାର ଥିଲା, ସେଥିପାଇଁ ସେ ଗ୍ୟାସ୍ରୁ ଟିକେ ଦୂରକୁ ଆସିଲେ ସେହି ଜିନିଷଟି ଉଠାଇବା ପାଇଁ। ବେଶୀରେ ବେଶୀ 2 ସେକେଣ୍ଡର ବୋଧେ ହେଇଥିବ। ଚାଲନ୍ତୁ, ଯଦି 10 ସେକେଣ୍ଡ ବି ଆମେ ନେଇକି ଗଲୁ, ଅର୍ ଏଲ୍ସ ଚାଲନ୍ତୁ 2 ମିନିଟ୍ ବି ଭାବିବା, 2 ମିନିଟ୍ ପରେ ଯଦି ସେ ଆସିଲେ, ମାନେ ରୋଷେଇ ଯେଉଁ ଗ୍ୟାସ୍ ଅଛି ସେଇଠିକୁ ଆସିଲେ, ଆସିକି ଦେଖିଛନ୍ତି ତାଙ୍କର ଯେଉଁ ମାନେ ରେସିପି ସେ କରୁଥିଲେ ତାହା ପୁରାପୁରି ହେଇଯାଇଛି, ଯେତିକି କନସିଷ୍ଟେନ୍ସିରେ ତାଙ୍କୁ ଦରକାର ଥିଲା ତାହା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ମ୍ୟାମ୍ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ କେମିତି ହେଲା, ଏତେ କମ୍ ସମୟରେ ତ ହେବନି, ଆଉ ମୁଁ ତ ଏବେ ହିଁ ଷ୍ଟାର୍ଟ କଲି, ବେଶୀ ସମୟ ତ ହେଇନି, କେମିତି ଏତେ ଅଲ୍ ଅଫ୍ ସଡ଼ନ୍ କେମିତି ହେଇଗଲା? ପୁରାପୁରି ଗୋଟେ ମିରାକଲ୍ ପରି ଲାଗିଲା। ତାପରେ ସେ କ'ଣ କଲେ, ସେହି ଯେଉଁ କନସିଷ୍ଟେନ୍ସିରେ ଯେଉଁ ବ୍ୟାଟର୍ ପ୍ରିପେୟାର କରିଥିଲେ ନା, ତାହାକୁ କାଢ଼ିଲେ ଆଉ ଲଡ଼ୁ ପରି ସେ ପ୍ରିପେୟାର କଲେ। ରାଉଣ୍ଡ ରାଉଣ୍ଡ ସେ ଯେତେବେଳେ ପ୍ରିପେୟାର କଲେ, ପୁରାପୁରି ମାନେ ପରଫେକ୍ଟ ସେପ୍ରେ ଆସିଲା ଆଉ ଟେଷ୍ଟ ମଧ୍ୟ ସେତିକି ଭଲ ଥିଲା। ସେ ପୁରାପୁରି ମାନେ ସକ୍ ହେଇଗଲେ ଯେ ଏତେ କମ୍ ସମୟରେ ହେବ କେମିତି, ଯାହାକି ମୁଁ ପ୍ରଥମ ଥର କରିଛି ଆଉ ମୋ ନିଜର କନଫିଡେନ୍ସ ନାହିଁ ଯେ ମୁଁ କରିପାରିବି ବୋଲି, ତାହେଲେ ହେଲା କେମିତି? ସେ ମଧ୍ୟ ଯେହେତୁ ବାବାଙ୍କୁ ବିଶ୍ୱାସ କରନ୍ତି, ସେ ଜାଣିପାରିଲେ ପରେ ଯେ ବାବା ହିଁ ଏମିତି ମିରାକଲ୍ କରିଥାନ୍ତି। ଯେହେତୁ ମୁଁ ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବାବାଙ୍କୁ ହିଁ କହୁଥିଲି ଯେ କେମିତି ଏହି ରେସିପି କେମିତି ହେବ, ଏହି ସୁଇଟ୍ କେମିତି ହେବ, ଏହିପରି ସେ ବାରମ୍ବାର ବାବାଙ୍କୁ କହୁଥିଲେ ଆଉ ହେଲ୍ପ କରିବା ପାଇଁ କହୁଥିଲେ ନା, ସେଥିପାଇଁ ବାବା ହେଲ୍ପ କଲେ ଆଉ ମିରାକଲ୍ ଦେଖେଇଲେ ଆଉ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଲଡ଼ୁ ବାବା ହିଁ ପ୍ରିପେୟାର କରିଦେଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ତାହା ହେଉଛନ୍ତି ଆମ ବାବା, ଆମ ସମସ୍ତଙ୍କ ବାବା। ମାନେ ବାବା କ'ଣ କ'ଣ ଆମ ପାଇଁ କରୁନାହାନ୍ତି ନା? ପ୍ରତ୍ୟେକ ଛୋଟ ବଡ଼ ଡିଜାୟାର ଆମର ବାବା ଫୁଲଫିଲ୍ କରନ୍ତି। ପ୍ରତ୍ୟେକ କଷ୍ଟରେ ବାବା ଆମ ପାଇଁ ଅଛନ୍ତି। ତାହେଲେ ଆମେ କାହିଁକି ଚିନ୍ତା କରୁଛେ, ଆମେ କାହିଁକି ଟେନସନ୍ ନେଉଛେ? ଆମେ ବହୁତ ଭାଗ୍ୟବାନ, ବାବା ଅଛନ୍ତି ଆମ ସହିତ ଆଉ ଲାଇଫ୍ ଲଙ୍ଗ୍ ରହିବେ ହିଁ ରହିବେ। ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।